ଆଜିର ଆମ ରେସିପି ହେଉଛି ଓଡ଼ିଶାର ଟ୍ରାଡ଼ିସନାଲ୍ ରେସିପି ଗୋଟା ମାଛ ମସଲା। ଏହି ତରକାରୀକୁ ଆଜି ଆମେ ପରିବେଷଣ କରିବା ଗରମ ଗରମ ଭାତ ସହିତ। ଗୋଟା ମାଛ ମସଲା ଦିଆ ବନେଇବା ପାଇଁ ଏଠି ମୁଁ ଶିଳା ମାଛ ନେଇ ନେଇଛି। ମାଛଟିକୁ ଭଲ ଭାବରେ ତା'ର କାତି ଛଡ଼େଇ ନେଇକି ତାକୁ ପରିଷ୍କାର ଭାବରେ କାଟି ନେଇଛି। ଏବେ ଆମେ ଏଇ ମାଛ ଗୁଡ଼ିକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ମନେ ରଖିବେ, ଧୋଇବା ସମୟରେ ୟାର ଯେଉଁ ମୁଣ୍ଡ ପାଖରେ ଯେଉଁ ପିତ୍ତ ଅଂଶ ଥାଏ ତାକୁ ଭଲ ଭାବରେ ପରିଷ୍କାର କରିନେବେ, ନଚେତ୍ ମାଛଟି ଆମର ପିତାଳିଆ ଲାଗିବ। ତ ମାଛଟିକୁ ମୁଁ ଭଲ ଭାବରେ ଧୋଇ ନେଇ ଆସିଛି। ଏବେ ଆମେ ହଳଦୀ, ଲୁଣ ଏବଂ ଲଙ୍କାଗୁଣ୍ଡ ଦେଇକି ଏହାକୁ ମ୍ୟାରିନେଟ୍ କରିନେବା। ଆଜିର ଏଇ ଗୋଟା ମାଛ ମସଲା ଯଦି ଆପଣମାନଙ୍କୁ ଭଲ ଲାଗେ, ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବେ। ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ପାଇଁ ଏକଦମ ହିଁ ଭୁଲିବେନି। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଅବଶ୍ୟ କରିନେବେ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଭଳି ନୂଆ ନୂଆ ଆମେ ଓଡ଼ିଶାର ଟ୍ରାଡ଼ିସନାଲ୍ ରେସିପି ଦେଖେଇଥାଉ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ହଳଦୀ, ଲୁଣ ଏବଂ ଲଙ୍କାଗୁଣ୍ଡ ଦେଇକି ମ୍ୟାରିନେଟ୍ କରିନେଲା ପରେ ଏବେ ସେଥିରେ ଆମେ 2 ବଡ଼ ଚାମଚ ଦେଇଦେବା ଜିରା, ସୋରିଷ ଏବଂ କଞ୍ଚା ଲଙ୍କାର ବଟା। ଏଇଠି 2 ଚାମଚ ଆମେ ବ୍ୟବହାର କରିବା। ମାଛର କ୍ୱାଣ୍ଟିଟି ହିସାବରେ ଆପଣ ଏଇଠି ମସଲା ସବୁ ବ୍ୟବହାର କରିବେ। ତ ଏଇଠି ଏହାକୁ ଭଲ ଭାବରେ ଆମେ ମାଛ ଦେହରେ ଲଗାଇଦେବା। ଏହି ମସଲା ପେଷ୍ଟଟିକୁ ମ୍ୟାରିନେଟ୍ କରିସାରିକି ଆମେ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିବାନି। ଫଟାଫଟ ଏଇ ମାଛକୁ ଭାଜିବା ପାଇଁ କଢ଼େଇରେ ଆପଣ ତେଲଟିକୁ ଗରମ କରି ନିଅନ୍ତୁ। ମାଛ ଭାଜିବା ସମୟରେ ଗୋଟେ କଥା ଧ୍ୟାନ ରଖିବେ, ତେଲକୁ ଭଲ ଭାବରେ ଗରମ କରିକି ହିଁ ମାଛକୁ ଭାଜିବେ। ଥଣ୍ଡା ତେଲରେ ମାଛକୁ ଦେଲେ ମାଛ ଉଠିବନି ଆଉ ଲୋଉଟିବା ସମୟରେ ମାଛ ଭାଙ୍ଗିଯିବ ମଧ୍ୟ। ଏଠାରେ ଆମେ ମାଛକୁ ବେଶୀ କଡ଼ା କରିକି ଭାଜିବାନି। ଠିକ୍ ଏଇଭଳି ଭାବରେ କଲର୍ ଚାଲି ଆସିଲେ ଆମେ ତେଲ ଦେହରୁ ଏହାକୁ କାଢ଼ି ନେବା। ବାକି ତକ ମାଛ ଗୁଡ଼ିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜି ନେବା। ସବୁତକ ମାଛକୁ ଭାଜି ନେଲା ପରେ ଏଠି ଦେଖନ୍ତୁ, କଢ଼େଇରେ ତେଲ ବଞ୍ଚିଯାଇଛି। ଏଇ କଢ଼େଇ ଦେହରେ ଆମେ ଦେଇଦେବା 3ଟି ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ପିଆଜ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ପିଆଜକୁ ଏବେ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜର କଲର୍ ଏଇଭଳି ଭାବରେ ଆସିଗଲେ ଏବେ ଏଥିରେ କାଟିକି ରଖିଥିବା 3ଟି ଟମାଟୋ ଦେଇଦେବା। ଏଠି ଛୋଟ ସାଇଜ୍ର 3ଟି ଟମାଟୋ ବ୍ୟବହାର କଲି। ଯଦି ବଡ଼ ସାଇଜ୍ର ନେଉଛନ୍ତି ତାହେଲେ 2ଟି ବ୍ୟବହାର କରିବେ। ପିଆଜ ସହିତ ଟମାଟୋକୁ ଆମେ 2-3 ମିନିଟ୍ ପାଇଁ ଭାଜି ନେବା। ପୂର୍ବ ଅପେକ୍ଷା ଟମାଟୋ ଆମର ନରମ ହେଇ ଆସିଲାଣି। ଏହି ସମୟରେ ବାଟିକି ରଖିଥିବା ମସଲା ଦେଇଦେବା। ମସଲାରେ ବେଶୀ କିଛି ନୁହେଁ, 1 ଚାମଚ ଜିରା, 1 ଚାମଚ ସୋରିଷ, 3ରୁ 4ଟି କଞ୍ଚା ଲଙ୍କା, 4-5 ପାଖୁଡ଼ା ରସୁଣର ପାଖୁଡ଼ା, ତା ସହିତ 2ଟି ଶୁଖିଲା ଲଙ୍କା ମିଶାଇକି ଏହାକୁ ଭଲ ଭାବରେ ଚିକଣ କରିକି ବାଟି ନେଇ ଆସିଛି। ଏବେ ଏଇ ମସଲାଟିକୁ ଆମେ ଟମାଟୋ ଏବଂ ପିଆଜ ଭାଜୁଥିବା ଦେହରେ ଦେଇଦେବା। ଏଇ ମସଲାଟିକୁ ଆମେ ବେଶୀ ସମୟ କଷିବାନି, ଯେହେତୁ ଏଥିରେ ସୋରିଷ ବ୍ୟବହାର କରିଛନ୍ତି, ତ ଅଳ୍ପ ସମୟ ଏହାକୁ କଷିବେ। ହାତରେ ସମୟ ନେଇକି ଏହାକୁ 1ରୁ 1.5 ମିନିଟ୍ ଯାଏଁ ବଢ଼ିଆ ଭାବରେ କଷି ନେବେ। ଭଲ ଭାବରେ କଷି ହେଇଯିବା ପାଇଁ କଭର୍ କରିକି ଏହାକୁ କଷିଲେ ମସଲାଟି ଜଲ୍ଦି ଆମର କଷି ହେଇଯିବ। ମସଲାକୁ କଷିବା ସମୟରେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ହିଁ ମସଲାକୁ କଷିବେ। ମସଲା କଷିବାର ପାଖାପାଖି ଏଠି 2-2.5 ମିନିଟ୍ ହେଇଗଲାଣି। ମସଲାର କଞ୍ଚା ଗନ୍ଧ ଆଉ ବିଲକୁଲ ବି ଆସୁନି। ଏହି ସମୟରେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ପ୍ରଥମେ ଏଠି ମୁଁ 1 କପ୍ ପାଣି ଦେଇଦେଲି ଆଉ ଅଧା କପ୍ ପାଣି ରଖିଦେଲି। ପ୍ରଥମେ ଅଳ୍ପ କିଛି ପାଣି ଦେଇକି ଆମେ ମସଲା ସହିତ ପାଣିଟିକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ଗୋଟା ମସଲା ଦିଆ ମାଛ ବନାଉଛନ୍ତି, ବେଶୀ ଝୋଳ ରହିଲେ ଭଲ ଲାଗିବନି, ଟିକେ ହାଲକା ଗ୍ରେଭି ରହିଲେ ଭଲ ଲାଗିଥାଏ। ସେଥିପାଇଁ ଅଳ୍ପ ହିଁ ପାଣି ବ୍ୟବହାର କରିବେ। ଦେଖିବେ, ଯେତେବେଳେ ଝୋଳଟି ଫୁଟି ଆସିବ ସେଥିରେ ଆମେ ଗୋଟେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ତା ସହିତ ଭଜା ମାଛକୁ ମଧ୍ୟ ଆଡ଼୍ କରିଦେବା। ମାଛକୁ ଦେଇସାରିକି ଆମେ ଗ୍ରେଭି ସହିତ ବେଶୀ ସମୟ ଫୁଟେଇବାନି।
30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ହାଇ ଆଞ୍ଚ କରିକି ଗ୍ରେଭି ସହିତ ଆମେ ମାଛଟିକୁ ଫୁଟେଇ ନେବା। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଉପରେ ଆପଣ ଚାହିଁଲେ କିଛି କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ତେବେ ଗୋଟା ମାଛ ମସଲା ଦିଆ ଆମର ଏକଦମ ରେଡ଼ି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବା ପାଇଁ ଏକଦମ ହିଁ ଭୁଲିବେନି। ଭଲ ଲାଗିଥିଲେ ଲାଇକ୍, ସେୟାର ଅବଶ୍ୟ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପିରେ।